ନିଜର କର୍ମ ବା ଭାଗ୍ୟ ଦୋଷରୁ ହେଉ, ମଣିଷ ଯେତେବେଳେ ଅସହାୟ ହୋଇପଡ଼େ ଆଉ ସେହି ଅସହାୟତାରୁ ବାହାରି ଆସିବା ପାଇଁ ତାର ସକଳ ଚେଷ୍ଟା ସତ୍ତ୍ୱେ ତାର ଅସହାୟତା ବଢ଼ି ବଢ଼ି ଚାଲେ, ସେତେବେଳେ ମଣିଷ ମନ୍ତ୍ର, ତନ୍ତ୍ର, ଗୁଣିଗାରେଡ଼ି ଏସବୁକୁ ଆପଣେଇ ନେବା ଆମ ସମାଜର ଏକ ନିୟମିତ ଘଟଣା। ଅସହାୟ ଲୋକଟିର ଏହି ଦୁର୍ବଳତାର ସୁଯୋଗ ନେବାକୁ ଅନେଇ ବସିଥାନ୍ତି କୁଢ଼ କୁଢ଼ ଭଣ୍ଡ ବାବା, ମାତା ଆଉ ଆତ୍ମଘୋଷିତ ସାଧୁସନ୍ଥମାନେ। ଏହି ବାବା ମାତାମାନେ ବିଭିନ୍ନ ଗୁଜବ ଓ କପୋଳକଳ୍ପିତ କାହାଣୀ ମାଧ୍ୟମରେ ନିଜର ମହିମା ଏପରି ବିସ୍ତାର କରିଥାନ୍ତି ଯେ ଅସହାୟ ମଣିଷଟି ଏଥିରେ ଆକର୍ଷିତ ହୋଇ ଏହି ଭଣ୍ଡ ବାବା ମାତାଙ୍କ ପାଖରେ ଶରଣ ପଶେ। ଅସହାୟ ଲୋକଟିର ଜୀବନରେ କିଛି ବଦଳୁ ନ ବଦଳୁ, ଏହି ବାବା ମାତାଙ୍କର ଏଥିରେ ପ୍ରସିଦ୍ଧି ଆଉ ପ୍ରାଚୁର୍ଯ୍ୟ ଉଭୟ ବଢ଼ିଥାଏ। ଇଏ ତ ଆଜିକାଲିକା ସମାଜର କଥା, କିନ୍ତୁ ଆମେ ଯଦି 150 ବର୍ଷ ତଳର ଅବସ୍ଥାକୁ ନିରୀକ୍ଷଣ କରିବା, ତେବେ ଏହି ମର୍ମରେ ଘଟୁଥିବା ଘଟଣା ଯେତିକି ଦୟନୀୟ, ସେତିକି ଲୋମହର୍ଷଣକାରୀ। ନିଜର ମିଛ ଅଲୌକିକ ଶକ୍ତି ଦେଖାଇବାକୁ ଯାଇ ଜଣେ ଭଣ୍ଡ ବାବା କିପରି କିଛି ନିରୀହ ଜୀବନକୁ ଜିଅନ୍ତା ଜାଳି ଦେଇପାରନ୍ତି, ତାର ସ୍ପଷ୍ଟ ଅବତାରଣା ଆମକୁ ଦେଖିବାକୁ ମିଳେ ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ ଗଳ୍ପ ଧୂଳିଆ ବାବାରେ। ଆସନ୍ତୁ ଶୁଣିବା ଗଳ୍ପ ଧୂଳିଆ ବାବା, ଗାଳ୍ପିକ ଫକୀରମୋହନ ସେନାପତି।
ସୌଜନ୍ୟ ରିସାଇଟ୍ ୱାର୍ଲଡ।